ଦେଖାଯାଉନାହାନ୍ତି। ବାପା କ'ଣ ଏ ପର୍ଯ୍ୟନ୍ତ ଭିକ୍ଷାବୃତ୍ତି କରି ଗୃହକୁ ଫେରି ଆସିନାହାନ୍ତି? ଠିକ୍ ଅଛି, ମୋତେ ତ ଭଲ ହେଲା। ଯାଉଛି ଘରରେ ଶୀଘ୍ର ସବୁ କାମ ସାରି ଗୃହରେ ଅପେକ୍ଷା କରିବି ପିତାଙ୍କୁ। ସବୁ କାମ ସାରି ପିତାଙ୍କୁ ନିଶ୍ଚୟ କରିବି ଅପେକ୍ଷା।
ତୋ ଡାକ କେହି ଶୁଣିବେ ନାହିଁ।
କିଏ ତୁମେ ମାନେ?
ମୁଁ ହଉଛି ମେଘ ସେନାପତି। ଭଲ ହାଣେ ବୋଲି ଲୋକ ଡରନ୍ତି।
ଆଉ ମୁଁ ହେଲି ହୁତାସନ ଷଣ୍ଢ। ବେ ଶୁଖିଲା ମାଟିରେ ଶିଙ୍ଗରେ ତାଡ଼ି କୋଉ ଆଡେ କୋଉ ଆଡେ ମୁଁ କଣା କରିଦିଏ।
ମୋ ବାପା ନାହାନ୍ତି। ମୋ ବାପା ଆସିଲା ପରେ ଯଦି କିଛି କାମ ଅଛି, ମୋ ବାପାଙ୍କ ପାଖକୁ ଆସିବ। ଯାଅ, ଚାଲିଯାଅ ତମେ।
ନା ନା।
ହାଲୋ, ଭଲରେ ଭଲରେ କହୁଛି, ମୋ ସହିତ ଚାଲିଆ।
ମାନେ?
ମୁଁ ତୋତେ କରିବି ମୋର ପାଟ ରାଣୀ।
ଚୁପ୍ କର।
ହାଲୋ, ଚାଲିଆ, ହାଲୋ, ଚାଲିଆ, ଶୀଘ୍ର ଶୀଘ୍ର।
କଣ କହିଲୁ? ତୁ ମୋତେ ପାଟରାଣୀ କରିବୁ?
ହଁ, ଆ ଶୁଭିଲା।
ଭଲରେ ଭଲରେ କହୁଛି, ମୋ ବାପା ନାହାନ୍ତି। ଠିକ ଏହି ସମୟରେ ଚାଲିଯା, ନଚେତ ମୋ ବାପା ଆସିଲେ ତୋ ଅବସ୍ଥାଟା କଣ ହବ ତୁ ନିଜେ ବି ଚିନ୍ତା କରିପାରିବୁନି।
ଏ ମା
ହାଲୋ, ଏଇଟା ତ ଭଲ ବେଳା।
ମାଲୋ, ତୋ ବାପା ଆସିଲେ ଅଡୁଆ ହେଇଯିବ। ଭଲରେ ଭଲରେ ଆମ ସେନାପତି କଥା ରାଜି ହେଇଯା। ବେ ତତେ ରାଣୀ ନହେଲେ ପାଟ ରାଣୀ କରି ରଖିବେ।
ହାଲୋ, ଆ ଚାଲିଆ, ଶୀଘ୍ର ଶୀଘ୍ର
ନାଇଁ,
ଯା।
ଚାଲିଆ। ହାଲୋ, ଚାଲିଆ ଚାଲିଆ। ଭଲରେ କହୁଛି, ମୋ ହସ୍ତ ଧରି ତୁ ଧୀରେ ଧୀରେ ହୋଇ ଚାଲିଆ ଚାଲିଆ।
ଭଲ ପିଲାର କଥା ମାନୁ।
ଦୟାକରିକି ଚାଲିଯାଅ ତମେ ଏଠାରୁ, ଚାଲିଯାଅ ତମେ ଏଠାରୁ।
ନା ଲୋ, ତୁ ଥରେ କହିଲେ ନାହିଁ, ଚାରି ଥର କହିଲେ ନାହିଁ, ଆଠ ଥର କହିଲେ ନାହିଁ, ଆମେ ଜମା ଯିବୁନୁ। ଏ ଯୋଉ କାମରେ ଆସିଛୁ ସେ କାମଟା ନ ସାରି ଏଠୁ କଣ ଫେରି ଚାଲିଯିବୁ?
ମାନେ?
ଜମା ଭଲ ଲାଗିବନି।
ହାଲୋ, ତୁ ଆସିବୁନି? ଭଲରେ ଭଲରେ କହୁଛି, ମୋ ସହିତ ଚୁପଚାପ ଚାଲିଆ। ମୁଁ ତୋତେ ମୋର କରିବି ପାଟ ରାଣୀ ରାଣୀ।
ନାଇଁ,
ହାଲୋ, ଆ କହୁଛି, ହାଲୋ ଆ, ହାଲୋ ଆ କହୁଛି, ଚାଲିଆ, ଧୀରେ ଧୀରେ ଚାଲିଆ।
ନାଇଁ,
ହାଲୋ ଆ ପୁରା।
ଚାଲିଯାଅ ଏଠାରୁ।
ବାଜିଗଲା ଚୁଲି ପାଖରେ।
ତାହେଲେ ମୁଁ ଚିତ୍କାର କରି ମୁଇଁ ସାଇ ପଡ଼ିଶାଙ୍କୁ ଡାକିବି, ବୁଝିପାରୁଛୁ?
ଏ ମା, ଏ ମା, ମା,
ତାପରେ ତୋ ଅବସ୍ଥାଟା କଣ ହବ।
ଏ ଚିତ୍ରଲେଖା, ସାମାନ୍ୟ ଗୋଟାଏ ନାରୀ ହୋଇ ଏ ମେଘ ସେନାପତି କି ମାରିଲୁ ଚାପୁଡ଼ା।
ଏ ହେ ଭୁଲ।
ମୁଁ ତୋତେ କେବେ ନ କରିବି କ୍ଷମା। ଆ କହୁଛି, ହାଲୋ ଚାଲିଆ, ମୋ ସହିତ ତୁ ଚାଲିଆ।
ନାଇଁ, ଚାଲିଯାଅ ଏଠାରୁ।
ହାଲୋ ଆ କହୁଛି, ହାଲୋ ଆ କହୁଛି, ହାଲୋ ଆ।
ନାଇଁ।
ଆପଣ ଦେହ ଗାଲୁଆ ଲୋକଟି। ଏ ଆ ଚାଲି ଆ ଚାଲିଲେ ସେ କଣ ଚାଲି ଆସିବ? ନା ତୁ ନା ସେ ଏଇ ତୁ ସତରେ କଣ ଚାଲି ଆସିବୁ?
ହୋତା ଶୁଣୁ,
ନା, ये नात का भूत बात में नहीं मानेंगे।
ମାନେ?
ମାନେ ତୁ ନାତ ଖାଇଲେ ହିଁ ବାତ ମାନୁ, ଅନ୍ୟ କଣ ପାଇଁ ଜବରଦସ୍ତି ବଳାତ୍କାର କର, ସେ ଆପେ ଆପେ ରାଜି ହବ।
ନାଇଁ, ଦୟାକରିକି ତମେ ମତେ ଚାଲି
ହଁ, ପାଳୁଙ୍ଗାୟ ସ୍ୱାହା,
ହାଲୋ ଚାଲିଆ,
ହଁ, ମୁଁ ତମକୁ
ପାଳୁଙ୍ଗାୟ।
ହାଲୋ ଚାଲିଆ, ମୁଁ ତୋତେ ରଖିବି ବହୁତ ଭଲରେ।
ହାତ ଯୋଡୁଛି, ଚାଲିଯାଅ ତମେ। ନାଇଁ,
ବାସ୍ ବାସ୍।
ହାଲୋ ଚାଲିଆ, ଧୀରେ ଧୀରେ ତୁ ଚାଲିଆ। ହାଲୋ ଆ କହୁଛି, ହାଲୋ ଆ, ହାଲୋ ହାଲୋ। ସଦାଶିବ,
ତୋର ଏତେ ବଡ଼ ସାହସ, ମୋ ଘରେ ନଥିବା ଅବସ୍ଥାରେ ମୋ ଝିଅ ସହିତ ପୁଣି।
ବାପା, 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 ତୁମକୁ ଟିକେ ଲାଜ ଲାଗୁନି?
ଏ ସଦାଶିବ,
ତା ଝିଅ ଏଠି କବାଡି ଖେଳୁଛି, ବୋପା ଅଛି ରେଷ୍ଟମି ଖେଳୁଛି।
ସେନାପତି, ଆଜି ମୋ ଝିଅ ଦେହରେ ହାତ ଦେଇଛୁ ମାନେ ଏଇ ଠେଙ୍ଗାରେ ପିଟି ପିଟି ତୋତେ ମାରିଦେବି, ମାରିଦେବି ତୋତେ।
ଏ ସଦାଶିବ, ତୋ ମେଘ ସେନାପତି କି ମାରିଲୁ ଚାପୁଡ଼ା, ତୋର ହବ ସେଇ ଅନ୍ତିମ ସମୟ।
କିଛି କରିପାରିବୁନି ତୁ। ଭାବୁଛୁ ବୃଦ୍ଧ ମୁହିଁ, ଅଛି ମୋ ହସ୍ତରେ ଶକ୍ତି, ଅଛି ମୋ।
ସଦାଶିବ, ଆବେ କାହିଁ କାହିଁ ଗଲା ତୋର ଶକ୍ତି?
ଅରେ, କୁଆଡ଼େ ଗଲା?
ହୁତାସନ, ଧରି ଆଣ ସେ ସୁନ୍ଦରୀ ନାରୀ।
ଏ ସୁନ୍ଦର ନାରୀ, ବ୍ୟାସ ବ୍ୟାସ ବ୍ୟାସ। ଏ ସଦା ସଦା ନା ବେ, ତୁ ଷଣ୍ଢ ଭଳିଆ କ'ଣ ମତେ ଗୋଇଠା ମାରିଲୁ? ତୁ ଷଣ୍ଢ ନା ମୁଁ?
ଏ ବାବି, ତୁ ହଉଛୁ ସବୁ ଅନର୍ଥର ମୂଳ।
ମୁଁ?
ଅଛି।
ତୁ କେମିତି ଜାଣିଲୁ?
ମୁଁ ତୋତେ ମାରୁ ମାରୁ ମାରିଦେବି, ମାରିଦେବି।
ମାରିଲୁ।
ରହିଯା ସଦାଶିବ ମହାପାତ୍ର, ଭାବୁଛୁ ହୁତାସନକୁ ମାରିଦେଲେ କଥାଟା କଣ ଛାପି ରହିବ?
ସେନାପତି, ମାରିଦେବି ତାକୁ।
ମୁଁ ହାଲ୍ଲା କରିଦେବି, ସମସ୍ତେ ଦେଖୁଛୁ।
ପ୍ରଥମେ ହୁତାସନକୁ ମାରିବି, ତାପରେ ଯାଇ କଥା।
ଦେଖା। ମାରିକି ଦେଖା।
ମୋ ଝିଅ, ମୋ ଝିଅ କୁଆଡ଼େ ଗଲା?
କୁଆଡ଼େ ଗଲା ପଚାର।
ମୋ ଝିଅ ମୋତେ ଛାଡ଼ି ଚାଲିଗଲା।
ଭଲ ହେଲା।
ଏଇ, ଏଇଠି ମୋ ଝିଅ।
ନା ବେ, ମତେ ମାରିଥିଲୁ ନା? ହଁ ବେ, ମତେ ମାରିଥିଲୁ ନା? ଶଳା, ତୋ ଅବସ୍ଥା ଆଜି କ'ଣ କରୁଛି ଦେଖ ବେ, ଅପେକ୍ଷା କର ଶଳା, ତ ଆଜି ପାଗଳାମି ଛଡ଼େଇଦେବି। କୁଆଡ଼େ ଗଲା ବେ ଠେଙ୍ଗାଟା, କୁଆଡ଼େ ଗଲା? ତାପରେ ତମ ପାଳି, ଅପେକ୍ଷା କର। ଭାଇ, ଏଇଟାରେ ମାରିଥିଲୁ ନା ବେ? ଏଇଟାରେ ମାରିଥିଲୁ ନା? ଶଳା, ତୋ ଅବସ୍ଥା ଆଜି ଯଦି ମୁଁ ବାର ନ ବଜେଇଛି ବେ, ମୋ ନା ହୁତାସନ ଶଳା।
ମାରିବି।
ଚାହୁଁଛୁ ମତେ ମାରିବାକୁ ଚାହୁଁଛୁ? ମାରିବୁ ତ? ଠେଙ୍ଗାରେ ନୁହଁ, ଠେଙ୍ଗାରେ ତୁ ଜମା ବି ମାରି ଚାହୁଁନୁ।
କାହିଁକି?
ହାତରେ ମାରେ।
ନା, ମୁଁ ହାତରେ କାଟିବ।
ତୋ ହାତରେ ବଳ ନାହିଁ।
ନା, ମୋ ହାତରେ ବଳ ଅଛି, ମୁଁ ଠେଙ୍ଗାରେ ମାରିବି।
ତୋ ହାତରେ ଜମା ବି ବଳ ମାରିବୁ ତ?
ହଁ, ମାରିଲି।
ଆରେ ମାର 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 ମାର।
ମାଇଲି, ମାଇଲି। ପିଠି ଦେଖା, ପିଠି ଦେଖା, ପିଠି ଦେଖା।
No, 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 no.
ନାଳ ପୋଛୁ, ନାଳ ପୋଛୁ, ନାଳ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा व्यक्ति, ये देखिए।
ବା ଠେଙ୍ଗାଟା କୋଉଠି ପୁରେଇଲୁ? ବା କୋଉଠି ପୁରେଇଲୁ? ମଧ୍ୟରେ ନାଇଁ, ତଳାଠୁ ପୁରେଇ ଦେଲା, ଇଆଡ଼େ ବଡ଼ କଣା। ବା ଶଳା ପାଗଳ। ବା ତୁ ତ କହିଲୁ ମାରେ ବୋଲି, ମୁଁ ମାରିଲି, ଆଉ ଥରେ କାହିଁ ଠେଙ୍ଗା ପୁରେଇଲୁ? ବାଇଆ କେତେ ଭଲ ବେ। ଆଉ ଥରେ ପକା, ଆଉ ଥରେ ପକା।
ବାଳ ନା।
ଲାଗିଏ।
ବାଳ ନା।
ତମ ସବୁ ଛେଠା କରିବା ଆଉ ବାଳ ନାଇଁ କି ଛୁଇଁ କାଇ।
ବାଳ ନା।
ବାଳ ଆଉ ବାଳ ନାଇଁ ଛୁଇଁ କାଇ।
ଧରି ପକା, ଧରି ପକା, ଧରି ପକା।
ହେ
ପ୍ରଭୁ, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया, गमछा भी खुल गया मेरा लेंटी, ये देखिए।
ଆଜିଠାରୁ ଏ ଦୁନିଆ ଦାଣ୍ଡରେ ମୁଁ ଏକା ଏକା ବଞ୍ଚିବି, ଏକା ବି ମରିବି। ମୋ ଝିଅ ମୋ ଝିଅ ମୋତେ ଛାଡ଼ି କୁଆଡ଼େ ଚାଲିଗଲା। ତଥାପି ହାରିଯିବେନି କି ମରିଯିବେନି। ମୋ ମୁଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତୁଣ୍ଡରେ ଥିବ ସେଇ ରୁଦ୍ରାଣୀ ନାମ। ଆଖିରୁ ଏମିତି ସାରା ଜୀବନ ଲୁହ ଗଡ଼ଉଥିବି ମୁଁ। ତଥାପି ଏ ଦୁନିଆର ଖୁସି ପାଇଁ, ଏ ସମାଜର ଖୁସି ପାଇଁ, ଏ ଲୋକମାନଙ୍କର ଖୁସି ପାଇଁ, ସେ ଦୁଃଖ ଭିତରେ ମୋତେ ଟିକେ ହସିବାକୁ ପଡ଼ିବ। ତେଣୁ ଆଜିଠାରୁ ମୁଁ ନିଷ୍ପତ୍ତି ନେବି, ହସୁଛି କେବଳ କାନ୍ଦିବା ପାଇଁ।